ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜରେ କଲରାପତରିଆ ବାଘ ଆତଙ୍କ। ଭରୁଆମୁଣ୍ଡା ବୀରସିଂପଡ଼ା ନିକଟ ତଣ୍ଡୁଲ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଗୋଟିଏ କଲରାପତରିଆ ବାଘ ବୁଲୁଥିବା ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟିଏ ଛେଳି ଓ ମେଣ୍ଢାକୁ ବାଘ ମାରି ଦେଇଥିବା ବେଳେ ଗୋଟିଏ ବଳଦ ମଧ୍ୟ ବାଘ ଦ୍ୱାରା ଗୁରୁତର ଆହତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଲରାପତରିଆ ବାଘ ଭୟରେ ଗାଁ ଲୋକେ ଘରୁ ବାହାରୁ ନଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ସେପଟେ କୋମନା ବନ ବିଭାଗ କର୍ମଚାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରୁଛନ୍ତି।
ଆମର ଛେଲି ଦିପଟକେ ପୁରା ଧରିଦେଲା ଚିତା ବାଘ, ତ ସେଥି ଡରେ ନା ଆମେ ନିକେନ ଜଙ୍ଗଲ ଯାଇ ପାରବାର୍ ନି କି ଜଙ୍ଗଲକେ ନେଇ ପାରବାର୍ ନି, ଜଙ୍ଗଲ ପାହାଡ଼ ବୁଲି ପାରବାର୍ ନି। ସବୁ ଇଟା ଘର ପାଖେ ପାଖେ ଆମେ ଅଛୁ।
ଆସିଛେ ନା ଧରି ଧରି ପଟକୁଛେ ପଟକୁଛେ ଯେ ଆମର୍ ଜଙ୍ଗଲ ଭିତରେ ସରକାର କିଛି ଗୁଟେ ନି ଜଣାଲେ। ଆମେ ଆଦିବାସୀ ଲୋକଟା ଖାଇ ଦେଇଛେ ଯେ ଆମେ ଘିନି କରି ଆନିଥିଲୁ, କେନ୍ତା କରି ଚଲମୁ ଗୋ? ସରକାର କିଛି ଗୁଟେ ନି ଜଣାଲେ।
ଲାଇଟ୍ ଫାଇଟ୍ ତ କିଛି ନି ଜଲବାର୍। ସରକାର ତ ଆମର ଇନାକେ ଲାଇଟ୍ ଫାଇଟ୍ ଦେବାର୍ ନି। ସୋଲାର ଦେଇଥିଲା ପାରି ଦେଲା ଆର୍ ନି ହେବାର୍ ନା। ଚେକ୍ ଚୁକା କରି ଆଇଲେ ସିନା ଜାନତେ ନା। ଆମେ ତ ଚେକ୍ କରି ଆବାର୍ ନି କିଛି ନି। 2 ଦିନ ଜାଗା ବନାବାର୍ ଲାଗି ନେଇଥିନୁ ଇନଭର୍ଟର କେ ନି କାମ ଦେବା ଲାଗି ଘରେ ପଡ଼ିଛି ଆର୍ କାଁ କରବୁ।
ତାପରେ ଲୋକମାନଙ୍କୁ ବୁଝେଇକରି ବି ଆଇଛୁ ଯେ ତୁମେ ଖଣ୍ଡେ ଲେଖା ଦେଲେ ବେଲେ ଆମେ ତାଙ୍କ ଯାହା କମ୍ପେନସେସନ୍ ମିଳିବ ସେ ବାବଦକୁ ଆମେ ପଇସା ପତ୍ର ସେଇ ହିସାବରେ ଦେବୁ ବୋଲିକରି ତାଙ୍କୁ କହିକରି ଆସିଛୁ। ଆଉ ସିଆଡ଼େ ସତର୍କ ହେଇକରି ଆମର ଷ୍ଟାଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ସିଆଡ଼େ ବୁଲାବୁଲି କରୁଛନ୍ତି। ଏବେ ପର୍ଯ୍ୟନ୍ତ ସେମିତି ତ କିଛି ଖବର ଆସୁନି, ଆସିଲେ ବେଲେ ସେଥିରେ ଇଣ୍ଟିମେଟ୍ କରାଯିବ ସାଙ୍ଗେ ସାଙ୍ଗେ।